ଗାଜାରେ ଯୁଦ୍ଧବିରତି ପରେ ମଧ୍ୟ ଇସ୍ରାଏଲ ଅନେକ ଥର ହମାସର ଆଡ୍ଡା ଉପରେ ଆକ୍ରମଣ କରିସାରିଛି। ଅନ୍ୟପଟେ ଏବେ ତାର ନଜର ଲେବାନନ ଉପରେ ରହିଛି। ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ହିଜବୁଲ୍ଲାହ କାରଣରୁ ପୂର୍ବରୁ ହିଁ ଉତ୍ତେଜନା ଜାରି ରହିଛି। ସେପଟେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି, ଯଦି ହିଜବୁଲ୍ଲାହ ଅସ୍ତ୍ରଶସ୍ତ୍ର ନ ଛାଡ଼େ ତ ଦକ୍ଷିଣ ଲେବାନନରେ ଦ୍ରୁତ ଆକ୍ରମଣ କରାଯିବ। ଏହା ପୂର୍ବରୁ ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଥିଲା ଯେ ଇସ୍ରାଏଲର ଆକ୍ରମଣରେ ଚାରି ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ କହିଛି, ହିଜବୁଲ୍ଲାହ ନିଆଁରେ ଖେଳୁଛି ଏବଂ ଲେବାନନର ରାଷ୍ଟ୍ରପତି ନିଜର ପାଦ ପଛକୁ ପକାଇବାରେ ଲାଗିଛନ୍ତି। କୌଣସି ମୂଲ୍ୟରେ ଲେବାନନକୁ ହିଜବୁଲ୍ଲାହର ଅସ୍ତ୍ରଶସ୍ତ୍ରକୁ ଛାଡ଼ିବାକୁ ହେବ, ନୁହେଁ ତ ଆମେ ଉତ୍ତର ଇସ୍ରାଏଲର ସୁରକ୍ଷା ପାଇଁ ଭୟଙ୍କର ଆକ୍ରମଣ କରିବୁ। ଏହା ପୂର୍ବରୁ ଶନିବାର ରାତିରେ ଇସ୍ରାଏଲ ବିମାନ ଆକ୍ରମଣ କରିଥିଲା, ଯେଉଁଥିରେ ଗାଁର ପୂର୍ବୀୟ ବାହାର ଅଞ୍ଚଳରେ ଦୋହା କଫର ରୁମାନ ରୋଡରେ ଏକ ନିର୍ଦ୍ଦେଶିତ ମିସାଇଲରୁ ଚାରି ଚକିଆ ଯାନକୁ ଟାର୍ଗେଟ କରାଗଲା। ଏନ୍ଏନ୍ଏ କହିଛି, ଆମ୍ବୁଲାନ୍ସ ଟିମ୍ଗୁଡ଼ିକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୁରକ୍ଷା ସୂତ୍ର ସିନ୍ହୁଆଙ୍କୁ କହିଛି ଯେ ଚାରି ମୃତକ ହିଜବୁଲ୍ଲାହର ସଦସ୍ୟ ଥିଲେ, ହେଲେ ଆଉ କୌଣସି ବିସ୍ତୃତ ତଥ୍ୟ ଦେଇନାହାନ୍ତି। ସୂଚନାଯୋଗ୍ୟ, 27 ନଭେମ୍ବର 2024ରୁ ହିଜବୁଲ୍ଲାହ ଇସ୍ରାଏଲ ମଧ୍ୟରେ ଆମେରିକା, ଫ୍ରାନ୍ସ ଦ୍ୱାରା ମଧ୍ୟସ୍ଥତା କରାଯାଇଛି ଯୁଦ୍ଧ ବିରାମ ଚୁକ୍ତି ସମାପ୍ତ ହୋଇଯାଇଛି, ଯେଉଁଥିରେ ଗାଜା ପଟରେ ଯୁଦ୍ଧ ପରେ ମାସ ମାସରୁ ଚାଲୁଥିବା ସୀମା ପାର ବିବାଦ ସମାପ୍ତ ହୋଇଯାଇଛି। ଚୁକ୍ତି ସତ୍ତ୍ୱେ ଇସ୍ରାଏଲ ସେନା କେବେ କେବେ ଲେବାନନ ଉପରେ ଆକ୍ରମଣ କରିଥାଏ, କାରଣ ତାଙ୍କର କହିବା ଅନୁସାରେ ସେ ହିଜବୁଲ୍ଲାହର ବିପଦକୁ ଟାର୍ଗେଟ କରୁଛନ୍ତି ଏବଂ ଲେବାନନ ସୀମାରେ ପାଞ୍ଚଟି ମୁଖ୍ୟ ଆଡ୍ଡା ଉପରେ ସେନାର ମୁତୟନ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।